ଚଳିତ ବର୍ଷ ଭାରତୀୟ ବଜାରରେ ଲଞ୍ଚ କରାଯାଇଛି ଅନେକ ବାଇକ୍। ଲଞ୍ଚ ହୋଇଥିବା ବାଇକ୍ଗୁଡ଼ିକର ପ୍ରାଇସ୍ ରେଞ୍ଜ 1 ଲକ୍ଷରୁ 20 ଲକ୍ଷ ଟଙ୍କା ରହିଛି। ଏଗୁଡ଼ିକରେ ଉଭୟ ଅଫ୍ ରୋଡ୍ ଏବଂ ଅନ୍ ରୋଡ୍ ପ୍ରକାର ବାଇକ୍ ରହିଛି। ଏହି ଅତ୍ୟାଧୁନିକ ବାଇକ୍ ତାଲିକାରେ ଆପ୍ରିଲିଆ, ସୁଜୁକି, କାୱାସାକି, ଟ୍ରାଇମ୍ଫ ଏବଂ ସିକ୍କା ଭଳି କମ୍ପାନୀର ମଡେଲ ଅନ୍ତର୍ଭୁକ୍ତ ରହିଛି। 659 CC engine ରହିଛି। ଏହା ବ୍ୟତୀତ ଛଅଟି ଗିୟର ବକ୍ସ ଟ୍ରାନ୍ସମିଶନ ସିଷ୍ଟମ ମଧ୍ୟ ସ୍ଥାପନ କରାଯାଇଛି। ଏହି ଇଞ୍ଜିନ୍ 9250 ଆରପିଏମ୍ରେ 80 ଏନ୍ଏମ୍ର ଶକ୍ତି ପ୍ରଦାନ କରେ ଏବଂ 6500 ଆରପିଏମ୍ରେ 70.0 ଏନ୍ଏମ୍ ଟର୍କ ସୃଷ୍ଟି କରେ। କମ୍ପାନୀ ଅଭିନେତା ଜନ୍ ଆବ୍ରାହମଙ୍କୁ ଏହାର ବ୍ରାଣ୍ଡ ଆମ୍ବାସଡର ମଧ୍ୟ କରିଛି। ଏହି ବାଇକ୍ର ପୂର୍ବ ସୋରୁମ୍ ମୂଲ୍ୟ 18,85,000ରୁ ଆରମ୍ଭ ହୋଇଛି। ସିକା ଏସ୍ ବୋଲ୍ଟରେ 72 ଭୋଲ୍ଟ ଲିଥିୟମ୍ ଆୟନ ବ୍ୟାଟେରୀ ରହିଛି। ଏହି ବାଇକ୍ ଗୋଟିଏ ଚାର୍ଜିଂରେ 90ରୁ 140 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଏହା ବ୍ୟତୀତ ଏହି ବାଇକ୍ରେ 3 ବର୍ଷର ବ୍ୟାଟେରୀ ୱାରେଣ୍ଟି ମଧ୍ୟ ଦିଆଯାଉଛି। ବାଇକ୍ର ଏକ୍ସ ସୋରୁମ୍ ମୂଲ୍ୟ 1,69,000 ଟଙ୍କା ରହିଛି। କାୱାସାକି ନିଞ୍ଜା 500ରେ ଚାରି stroke parallel twin DOHC liquid cooled engine ରହିଛି, ଯାହା 10,000 ଆରପିଏମ୍ରେ 51.0 ଏଚ୍ପିର ଶକ୍ତି ଉତ୍ପାଦନ କରେ ଏବଂ 7500 ଆରପିଏମ୍ରେ 31.7 ଆଇଭିଏଫ୍ଟି ଟର୍କ ସୃଷ୍ଟି କରେ। ଏହି ବାଇକ୍ର ହାରାହାରି ଏକ୍ସ ସୋରୁମ୍ ମୂଲ୍ୟ 5,24,000 ଟଙ୍କା ରହିଛି। ଭାରତୀୟ ବଜାରରେ ଟ୍ରାଇମ୍ଫ ଟାଇଗର 900ର ଦୁଇଟି ମଡେଲ ଲଞ୍ଚ କରାଯାଇଛି। ଜିଟି ଏବଂ ରାଲି ପ୍ରୋ ଭର୍ସନ ସହିତ ଏହି ବାଇକ୍ ବଜାରକୁ ଆସିଛି। ନ୍ୟୁ ଟାଇଗର 900 ରାଲି ପ୍ରୋର ଏକ୍ସ ସୋରୁମ୍ ମୂଲ୍ୟ 15,95,000 ଟଙ୍କା, ଯେତେବେଳେ କି ଏହାର ଜିଟି ଭ୍ୟାରିଏଣ୍ଟର ମୂଲ୍ୟ 13,95,000 ଟଙ୍କା ରହିଛି। ସୁଜୁକି ଭି ଷ୍ଟ୍ରମ୍ 800 ଡିଇରେ ଚାରି ଷ୍ଟ୍ରୋକ୍, ଦୁଇଟି cylinder, liquid cooled DOHC engine ରହିଛି। ଏହି ବାଇକ୍ରେ 20 ଲିଟର କ୍ଷମତା ବିଶିଷ୍ଟ ଏକ ଇନ୍ଧନ ଟ୍ୟାଙ୍କ ରହିଛି। ଏହି ସୁଜୁକି ବାଇକ୍ର ଏକ୍ସ ସୋରୁମ୍ ମୂଲ୍ୟ 10,30,000 ଟଙ୍କା ରହିଛି। ଅବସ୍ଥାନ ଉପରେ ନିର୍ଭର କରି ଏହି ମୂଲ୍ୟ ସୀମା ମଧ୍ୟରେ କିଛି ପରିବର୍ତ୍ତନ ଦେଖାଯାଇପାରେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।